ଗୋଲ୍ଡେନ୍ ବିଚ୍ରେ ଟୁରିଷ୍ଟ ମାନଙ୍କର ବହୁତ ସଂଖ୍ୟାରେ ଆରାଇଭାଲ ହେଉଛି, ତ ବିଚ୍କୁ କ୍ଲିନ୍ ରଖିବା ଦାୟିତ୍ୱ ଯେହେତୁ ଆମର ସମସ୍ତଙ୍କର ରହୁଛି, ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ବିଚ୍ କନେକ୍ଟ ନାଁରେ, ଯେଉଁଥିରେ କି ପ୍ରତ୍ୟେକ ଅଲ୍ଟରନେଟ୍ ସଣ୍ଡେଜକୁ ଭଲେଣ୍ଟିୟର୍ସ, ଅଫିସିଆଲ୍ସ, ପବ୍ଲିକ, ଟୁରିଷ୍ଟ ସମସ୍ତେ ମିଶିକରିକି ଆମର ବିଚ୍କୁ ସଫା କରନ୍ତି। और ତା ଛଡ଼ା ଆମର ଅଲଗା ଅଲଗା ରିକ୍ରିଏସନାଲ और ଏଜୁକେସନାଲ ଆକ୍ଟିଭିଟିଜ୍ ବି ହେଉଛି, ଯେମିତି beach volleyball, yoga, mallakhamb demonstration और ଏଜୁକେଟିଭ କ୍ୱିଜେସ୍ और ଗେମ୍ସ କମ୍ପିଟିସନ୍, ଏଇ ସବୁ କରିକି ଆମେ ଚାହୁଁଛୁ ଗୋଟେ ମେସେଜ ଯାଉ ସମସ୍ତଙ୍କର ଭିତରେ କି ଆମର ବିଚ୍ ଆମର ଦାୟିତ୍ୱ ଅଛି ତାକୁ ସଫା ରଖିବା ପାଇଁ और ରେସ୍ପନ୍ସିବଲି ତାର ଭିତରେ ବୁଲିବା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି।
ସାର୍, କାଲି ଗୋଟେ ଅଘଟଣ ଘଟିଗଲା, ନିଶ୍ଚିତ ପକ୍ଷରେ ଇଏ ଗୋଟେ ନିଶ୍ଚିତ।
ହଁ, ଡେଫିନେଟଲି ଆମେ ଆଜି।
बहुत अच्छा प्रोग्राम है, बहुत इंटरैक्टिव प्रोग्राम है, बहुत सारी एक्टिविटीज़ हो रही है।
ତ ଗୋଟେ ଟିମ୍, ଗୋଟେ ଟିମ୍ ଦେବୀ, ଆଉ ଗୋଟେ ଟିମ୍ ବକ୍ସିଂ।
क्या क्या हो रहा है, आप क्या देख रहे हैं?
टग ऑफ वॉर हो रहा है, ये volleyball हो रहा है, बास्केट में थ्रो हो रहा है, मिमिक्री कर रहे हैं लोग, और भी सारे प्रोग्राम होंगे।
ଗୋଟେ ଟିମ୍ DRDA ଦେବୀ, ଆଉ ଗୋଟେ ଟିମ୍ ବକ୍ସିଂ ପୁରୀ ଷ୍ଟାଡିୟମର ପିଲାମାନେ। ତ ଜଣାପଡ଼ିବ କେଉଁ ଟିମ୍ର କେତେ ଜୋର।
हम अभी अभी आए तो अभी तक यही हुए हैं। सिंगिंग होगा, शायद डांसिंग भी होगा।
ମୁଁ ଯେଉଁ ଆଉଥରେ କହିବି, ଯେଉଁମାନେ ରସି ଭିଡ଼ାରେ ଭାଗ ନେବେ ସେମାନେ ଆସନ୍ତୁ ଭାରି।
बहुत लोग इंटरेक्ट कर रहे हैं एक दूसरे के साथ, एक साथ खेल रहे हैं और योगा हो रहा है, बच्चे योगा कर रहे हैं, तो बहुत अच्छा हो रहा है।
ମୁଁ ରୁଲ୍ସଟା କହିଦେଉଛି। ଦୁଇ ଟିମ୍ କ୍ୟାପ୍ଟେନ୍, ତମେ ଟିକେ ପଛକୁ ପଳାଅ।
और क्लीननेस भी बहुत है बीच पे, बहुत अच्छे तरीके से क्लीन करके रख रखा है लोगों ने।
ଲୁଜ୍, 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 ଲୁଜ୍।
तो आपको लग रहा है कि ये जो लोग आए उनके अंदर भी अवेयरनेस होगा, आगे ये क्लीन रखेंगे?
ସାଇଲେଣ୍ଟ। ମୁଁ ଟିକେ
हाँ, सब लोग यहाँ पे जितना भी अभी तक मैंने देखा बीच बीच पे जितने भी लोग वेंडर्स हैं वो भी बहुत ज़्यादा अपनी चीज़ें कलेक्ट कर रहे हैं, वापस से उठा रहे हैं।
ମୁଁ ବୋଥ୍ ଟିମ୍କୁ କହିବି, ଏ ଦେବୀ ଭାଇ, ବୋଥ୍ ଟିମ୍ ପଛ, ଭାଇ, ବୋଥ୍ ଟିମ୍ ଶୁଣନ୍ତୁ।
तो बहुत लोगों की तरफ भी अवेयरनेस है। वेंडर्स है जो यहाँ पे काम करते हैं वो लोग भी अपनी सारी की सारी चीज़ें कर रहे हैं और लोग भी उठा रहे हैं।
ବୋଥ୍ ଟିମ୍ ଆମର ମିଡିଲରେ ରହିଛି, ପିଙ୍କ କଲର୍ର କପଡ଼ା ରହିଛି, ସେଇଟା ମିଡିଲ ପଏଣ୍ଟ।
हम भी कोई चीज़ देखते हैं तो उसे पिक करते हैं, अपने बैग में रखते हैं। तो सब लोग इस तरीके से एनवायरनमेंट रहेगा तो लोग ज़्यादा अवेयर होंगे कि हमें कैसे क्लीन रखना है इंडिया को, एनवायरनमेंट को।
ବୋଥ୍ ସାଇଡ୍ରେ ଗ୍ରୀନ୍ କଲର୍ ରହିଛି। ଯେଉଁ ଟିମ୍, ହ୍ୟାଲୋ କ୍ୟାପ୍ଟେନ୍,
तो बहुत अच्छा प्रोग्राम।
ଆଜିର ଯୋଉ କାର୍ଯ୍ୟକ୍ରମଟା ଏଟା କ'ଣ ଏବଂ କ'ଣ ଜାଣିଲେ ଆପଣ ଏଟା?
ଆକ୍ଚୁଆଲି ବିଚ୍ କନେକ୍ଟ ହେଉଛି ଗୋଟେ ବହୁତ ହି ସ୍ପେଶାଲ ଜିନିଷ ପୁରୀ ପାଇଁ ଖାସ କରି, କାହିଁକିନା ଯେମିତିକି ବାହାରେ ବି ଯେତିକି ଗୋଆ ବିଚ୍ ଟାଇପ୍ର ଯେତିକି ସବୁ ବିଚ୍ ଅଛି, ସେ ବିଚ୍ ବହୁତ ହି କ୍ଲିନ୍ ରହିଥାଏ। ଆଉ ଏବେ ଆମର ଗଭର୍ଣ୍ଣମେଣ୍ଟ ଉପରେ ଆସିଲା ପରେ ଏବେ ଆମର ପୁରୀ ବିଚ୍ ବି ବହୁତ ସୁନ୍ଦର ହେଇଗଲାଣି ଧୀରେ ଧୀରେ। ଆଉ ତା ଉପରେ ବି କାମ କରିବା ପାଇଁ ମେ ବି ଏଇଟା ହେଇଛି, ଆହୁରି ବହୁତ ହି ବଢ଼ିଆ ଜିନିଷଟା ହେଇଛି, ଯେଉଁଥିପାଇଁ କି ବହୁତ ସାରା ସ୍ପୋର୍ଟସ୍ ଗାଇଡ଼ ଲୋକମାନେ ଆସୁଛନ୍ତି ବିଚ୍କୁ ବହୁତ ହି କ୍ଲିନ୍ ରହିବା ପାଇଁ। ଆଉ ସେକେଣ୍ଡ ଜିନିଷ, ଏଇଠି ଆମର ବହୁତ ହି ସ୍ପୋର୍ଟସ୍ କଲଚର ଲୋକମାନେ ସବୁ ଆସୁଛନ୍ତି, ଯେମିତି ମାଲଖମ୍ବ ହଉ, ୟୋଗା ହଉ, ଆଉ ଏଇଠି ଆମର ଟଗ୍ ଅଫ୍ ୱାର୍ ହଉ, ଭଲିବଲ୍ ହଉ, ତ ବହୁତ ସାରା ସ୍ପୋର୍ଟସ୍ ପର୍ସନାଲିଟି ଲୋକମାନେ ଆସିକି ଏଇଠି ତାଙ୍କର ନିଜର ସ୍କିଲ୍ସ ଗ୍ରୋ କରୁଛନ୍ତି, ସ୍କିଲ୍ସ ଶୋ ଅଫ୍ କରୁଛନ୍ତି, ପ୍ରାକ୍ଟିସ୍ ବି ହେଉଛି, ଲୋକମାନଙ୍କର ମାହୋଲ ବନୁଛି, ଏଣ୍ଟରଟେନମେଣ୍ଟ ଚାଲିଛି। ତ ସି ବିଚ୍ ବହୁତ ହି ମାନେ ମଜାଦାର ଲାଗୁଛି ମର୍ଣ୍ଣିଂ ଟାଇମ୍ ଆସିକି ଏଇଠି ସ୍ପେଣ୍ଡ କରିବା ପାଇଁ।
ଏଟା କେତେ ଆୱାରନେସ୍ ବଢ଼େଇବ ପିଲାମାନଙ୍କ ଭିତରେ ଗୋଟେ ସ୍ୱଚ୍ଛତା ଉପରେ, କ୍ଲିନ୍ ଉପରେ?
ଅବଭିୟସଲି, କାହିଁକିନା ଯେତେ ବି ମାନେ ଏଇଠି ଅଛି କ୍ଲିନନେସ୍ ଚାଲିଛି, ଲୋକମାନେ ଆସୁଛନ୍ତି ବ୍ଲାକ୍ ଡ୍ରେସ୍ ପିନ୍ଧି, ସେମାନେ ବି ଜିନିଷ ଯେତେ କ୍ଲିନ୍ ଟ୍ରାଏ କରୁଛନ୍ତି କ୍ଲିନ୍ କରିବା ପାଇଁ। ଆଉ ବାକି ସାରା ଜିନିଷ ରହିଲା କି ଏଇଟା ଆମେ ଯେତିକି ଲୋକ ଅଛି ଦେଖୁଛୁ, ଆମେ ଏଇଟା କରିବା ଫଳରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେହେତୁ ପୁରୀ ଗୋଟେ ଫ୍ଲୋଟିଂ ପିପୁଲ୍, ତ ସେମାନେ ବି ଏଇ ଜିନିଷଟା ଦେଖିକି ଟିକେ ମାନେ ଦେଖିବେ କି ସଚେତନ ହେବେ କି ଯେଉଁଠି ପରିବେଶ ଏତେ କ୍ଲିନ୍ ଅଛି, ସେଇ ଜାଗାରେ କିଛି ବି ରାପର ହଉ କି କିଛି ବି ଖାଇକି ଜରି ବଗେରା ହଉ, କିଛି ବି କଚରା ନ ଫୋପାଡ଼ିବା ପାଇଁ।
ଆପଣମାନଙ୍କ ଭଳି ଅନେକ ଲୋକ ଏଠି ଆକ୍ଟିଭିଟି କରୁଛନ୍ତି, କିଏ ଯୋଗ କରୁଛି, କିଏ ମାଲଖମ୍ବ କରୁଛି।
Sure.
ଏଟା କେତେ ଉତ୍ସାହ ଦେବ, ଏନକରେଜ କେତେ ଦେବ ଆପଣମାନଙ୍କୁ?
ଅବଭିୟସଲି ଏଇଟା ମାନେ ଆମେ ତ କରୁଛୁ, ଆଉ ଆମେ ଏଇଟା ଚାହୁଁଛୁ କି ଆମକୁ ବି ଦେଖିକି ଲୋକମାନେ ମର୍ଣ୍ଣିଂ ଆୱାରରେ ଆସିକି ନିଜର ସ୍ପୋର୍ଟସ୍ ଆକ୍ଟିଭିଟିସ୍ କିଛି ଗ୍ରୋ କରନ୍ତୁ, ଯାହାଫଳରେ ସେମାନେ ଫିଟ୍ ରହିବେ, ଆଉ ତାଙ୍କ ଫିଟ୍ ରହିବା ଫଳରେ ଆମର ପରିବେଶ ସମାଜ ଆଗକୁ ବଢ଼ିବ।
ମାନେ ଉଭୟ କ୍ଲିନ୍ ଏବଂ ଫିଟ୍ ନା?
ୟେସ୍, ଦୁଇଟା ଯାକ ସେମ୍, ମାନେ ଦୁଇଟା ଯାକ ହେଉଛି ଏଇ ଆମର ବିଚ୍ କନେକ୍ଟରେ।
पुरी के जो फेमस बीच है, आप लोग बहुत दूर से आए हैं, तो ये साफ सुथरा रखने के लिए यहाँ पर स्पेशल प्रोग्राम चल रहा है, हर रविवार को होगा, तो आप कैसे देख रहे हैं इस प्रोग्राम?
हाँ, गोल्डन बीच, हाँ। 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 ये बहुत ही एक अच्छा मतलब कार्यक्रम है मुझे लगता है, क्योंकि बीच भी साफ सुथरा रहेगा और सब लोग एंटरटेनमेंट भी है, तो सबका हेल्दी भी रहना चाहिए। तो ये सब हेल्दी है, फिटनेस का भी एक बात है और बीच भी अच्छा रहेगा, तो काफ़ी एंजॉय सिचुएशन है और अच्छा भी लग रहा है हम लोगों को। तो हम लोग उधर में थे थोड़ा दूर में, तो चल के इधर से आए तो देख रहा है कि इधर में बहुत ही एक अच्छा एंटरटेन का और फिटनेस का एक अच्छा चीज़ हो रहा है और साफ सुथरा का भी ये ख्याल रख रहा है ये उड़ीसा गवर्नमेंट। तो ये बहुत ही अच्छा एक कार्यक्रम है।